ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.1। 1 ନମ୍ବର ରହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକୁ ପଢ଼। ପ୍ରଥମେ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଲେଖିବା। ଏଇଭଳି 1 ନମ୍ବର ଲେଖିଦେବା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ସମାନ। 8ଟି ଅଙ୍କ ପଚାରିଛି, ସାନ ସଂଖ୍ୟା ପଚାରିଛି। ପ୍ରଥମେ 1 ରହିବ, ଏହାପରେ 0 0 ରହିବ। 0 0 ଲେଖିଦେଲେ। 8ଟି ଅଙ୍କ ଆମର 1 2 3 4 5 6 ବା 6 7, 8ଟି ଅଙ୍କ ଲେଖିଦେଲେ। ଏବଂ କିପରି ପଢ଼ନ୍ତି ନା 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଡାହାଣ ପଟୁ ପଢ଼ି ପଢ଼ି ଆସନ୍ତି। ଏହା କୁହନ୍ତି ଏକ ଗାର ମାର 1 କୋଟି ପଢ଼ିଲେ, 1 କୋଟି। ପ୍ରଶ୍ନ ରହିଛି, କମା ଦେଇକି ଲେଖିବା। କମା କିପରି ଦିଅନ୍ତି? ଡାହାଣ ପଟରୁ ପ୍ରଥମେ 3ଟା ସଂଖ୍ୟା ଛାଡ଼ିକି କମା, କମାର ଛୋଟିଆ 2ଟା ଦେଇଦେବା। ଏହାପରେ 2ଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେଇଦେଲେ, ଏହାପରେ 2ଟା ସଂଖ୍ୟା ଛାଡ଼ିକି କମା ଦେଲେ। ତାପରେ ଯେତେ ସଂଖ୍ୟା ଥିବ 2 2ଟା ଛାଡ଼ିକି କମା ଦେବା। କମା ଦେଇକି ଲେଖିଦେଲେ 1 କୋଟି, କମା ଦେଇ ଲେଖିଦେଲେ। ପ୍ରଶ୍ନ ରହିଛି, ଏହାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ପରବର୍ତ୍ତୀ 5ଟି ସଂଖ୍ୟା କିପରି ଲେଖିଦେବା? ପ୍ରଥମେ 1 କୋଟି 1, 1 କୋଟି 1 ମାନେ ଲେଖିଦେଲେ 8ଟି ସଂଖ୍ୟା ରହିବ, 3 5ଟି, 6ଟି, 7ଟି, 8ଟି। 8ଟି ଘରେ ଶୂନ ଲେଖିବା କି ନା 1 ଲେଖିବା। ହେଲା 8 କୋଟି 1 ପଢ଼ିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପଢ଼ିଦେଲେ। ଏଠି ଲେଖିଦେବା ସଂଖ୍ୟାରେ 1 କୋଟି କୋଟି 1। ଯଦି କମା ଦେଇକି ଲେଖିବା, 3ଟା ଛାଡ଼ି କମା ଦେଇଦେଲେ, 2ଟା କମା, ପୁଣି କମା। ଏହାପରେ ଲେଖିବା 1 କୋଟି 2, ଯାହା ସବୁ ଅଛି ସେ 2 0 0 0 2 ଲେଖିଦେବା। 1 କୋଟି 2, କମା ଦେବା, 3ଟା ଛାଡ଼ି ପ୍ରଥମ ଦେଲେ 2ଟା, ତାପରେ 2ଟା, ତାପରେ ଲେଖିବା 1 କୋଟି 3 ଲେଖିଦେବା, 1 ସଂଖ୍ୟାରେ ଲେଖିଦେବା କୋଟି 3, କମା ଦେବା ପଛରେ 2ଟା ଛାଡ଼ିକି ଗୋଟେ ଛାଡ଼ିକି, ତାପରେ 2ଟା ଛାଡ଼ିକି, ତାପରେ 2ଟା ଛାଡ଼ି 1 କୋଟି 3, 1 କୋଟି 4 ତାପରେ ଆସିବ। 1 କୋଟି 4, କମା ଦେଇଦେଲେ। ତାପରେ 1 କୋଟି 5, କୋଟି ହେଲା ମାନେ 8ଟି ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 1 କୋଟି 5, କମା ଦେଇକି ଲେଖିଲେ, 3ଟା ଛାଡ଼ିଲେ, 2ଟା ଛାଡ଼ିଲେ, ପୁଣି 2ଟା ଛାଡ଼ିଲେ। 2 ନମ୍ବର ହେଇଛି, ଗୋଟେ କୋଠରୀ ରହି ସଂଖ୍ୟା ରଖାହେଇଛି। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକ ସଂଖ୍ୟା ନାମ ଲେଖ। ସୂଚନା, 15ର ସଂଖ୍ୟା ନାମ ହେଉଛି 15। 15 କ'ଣ? ଯଦି 15 ଗୋଟେ କରିବା, 1 5 ନେଇକି ସଂଖ୍ୟା ହେଲା 15। ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, 8ଟି ସଂଖ୍ୟା ନେଇ କରିବା। ଦେଖ, ପ୍ରଥମେ ଗୋଟେ ଲେଖିପାରିବା 1 0 2 3 4 8, ଏମିତି 8 ଅଙ୍କ ନେଇ କରିବା। ଯେକୌଣସି ସଂଖ୍ୟା ନେଇ କମା ଦେଇକି ତାର ନାମ ପଢ଼ିବା। ମନେ ରଖିବା, ଲେଖିଲା ବେଳେ ଡାହାଣ ପଟରେ ସବୁ ସଂଖ୍ୟା ଶୂନ ରହିପାରିବ, କିନ୍ତୁ ଯେଉଁ ବାମ ଫାଷ୍ଟ ଲେଖିବା ଶୂନ ଦେଇକି ଲେଖିବା ନାହିଁ, କାହିଁକିନା ବାମ ପଟ ଶୂନର କିଛି ମୂଲ୍ୟ ନାହିଁ। ଦେଖ, ଗୋଟେ ସଂଖ୍ୟା ପ୍ରଥମେ ଲେଖୁଛି। ଦେଖ, ପ୍ରଥମେ ଗୋଟେ ସଂଖ୍ୟା ଲେଖିଲେ 1 ନେଲି, ତାପରେ 0 ନେଲି, ପଛରେ କମା 0 ନେଲି, 2 ନେଲି, 5 ନେଲି, 6 ନେଲି, 3 ନେଲି। ଦେଖ କେତେଟା ମାନେ 8 ଅଙ୍କ ବିଶିଷ୍ଟ ନେବା, 3 3 6, ଆଉ ଗୋଟେ 7 ନେଲି, 4 ନେଲି, ଆଉ ଗୋଟେ ନେଲି 9 ଅଙ୍କ ବିଶିଷ୍ଟ, ଆମ 8 ଅଙ୍କ ଦରକାର। ଏ କମା ଦେଇଦେବା ତ 3ଟା ଛାଡ଼ି ଦେଲେ କମା, 2ଟା ଛାଡ଼ି କମା ଦେଲେ ପଢ଼ନ୍ତି। ଏଇଟା କେତେ 100 ଘର, ଏଇଟା ଆମର ଏ 2ଟା ମିଶେଇ 1000 ଘର, ଏ 2ଟାକୁ ମିଶେଇ ପଢ଼ିବା ଆମେ ଲକ୍ଷ ଘର, ଏଇଟାକୁ କୋଟି ଘର। ଆକୁ ଲେଖିଲେ କେମିତି ଲେଖିବା? ଏ ତଳକୁ ଲେଖିଦେଉଛି ଦେଖ, 1 ସରି 1 କୋଟି 2 ଲକ୍ଷ, ଏଇଟା 5 56, 56,000 300 7 74, କ'ଣ ପଢ଼ନ୍ତି? 74। ହେଇଗଲା। ଆଉ ଗୋଟେ ସଂଖ୍ୟା ସେମିତି ନେବା। ମନେକର ନେଲେ 1 ନେଲେ, ପୁଣି 0 ନେଲେ, 2 ନେଲେ, 6 ନେଲେ, 3 ନେଲେ, 8 ନେଲେ, ସବୁ ଗୋଟେ ଗୋଟେ ଥର ନେବା। 4 ନେଲେ, 7 ନେଲେ, କେତେଟା ହେଲା? 3 3 6 7 ହେଲା। ଆଉ ଗୋଟେ ନେବା, ଆଉ ଗୋଟେ କ'ଣ ନେଇପାରିବା? 0 ନେଇପାରିବା। ଆଉ କମା ଦେଇଦେବା। 3ଟା ଛାଡ଼ି ବିନ୍ଦୁ ଦେଲେ, କମା ଦେଲେ, ତାପରେ କମା ଦେଲେ। ଏହା ପଢ଼େ 1 କୋଟି ଏଇଟା ଲକ୍ଷ ଘର 26 ଲକ୍ଷ ଏଇଟା ଆମର ହଜାର ଘର 38,000 470। ଦେଖିପାରିଲେ? ଆଉ ଗୋଟେ ସଂଖ୍ୟା ଲେଖିପାରିବେ ଏଭଳି। ଦେଖ, ବଡ଼ରୁ ସାନ 8 7 6 5 4 3 2 1 ହେଇଗଲା। ଏବେ 0 ହେଲା, 9ଟା ସଂଖ୍ୟା ହେଇଯିବ। କମା ଦେଇଦେବା। 3ଟା ଛାଡ଼ି ଦେଲେ କମା, 2ଟା ଛାଡ଼ିକି ପୁଣି 2ଟା ଛାଡ଼ିକି 8 କୋଟି 76 ଲକ୍ଷ, ଏଇଟା ଲକ୍ଷ ଘର, ଏଇଟା ହଜାର 54,000 321 21। ତାପରେ ଲେଖିବା, ତାପରେ ଲେଖିପାରିବ 7 0 4 5 6 3 8 ଲେଖିପାରିବ। କମା ଦେଇଦେଲା ପରେ ଏଟା ଲେଖ 7 କୋଟି, ନିଜ ମନରୁ ସଂଖ୍ୟାକୁ ଥରେ ଥରେ ନେଇ 8 ଅଙ୍କ ବିଶିଷ୍ଟ 7 କୋଟି, ଏଇଟା ପରେ ଲକ୍ଷ ଘର 4 ଲକ୍ଷ 56,000 328। ଦେଖ କେତେଟା ହେଲାଣି। ଗୋଟେ ଲେଖିଲେ, 2ଟା ଲେଖିଲେ, 3ଟା ଲେଖିଲେ, ଆଉ ଗୋଟେ ଲେଖିବା। ଆଉ ଗୋଟେ ଲେଖିପାରିବା ମଧ୍ୟ 3 4 5 6 7 8 9 ତ ନାହିଁ, 0 3 3 6, ଆଉ ଗୋଟେ ଲେଖିପାରିବା 2। କମା ଦେଇଦେଲେ, 3ଟା ଛାଡ଼ିକି ଗୋଟେ କମା ଦେଲେ, 2ଟା ଛାଡ଼ିକି କମା ଦେଲେ, ଲେଖିବା 3 କୋଟି। ପ୍ରଥମ କୋଟି ଘର ଲେଖିବା 3 କୋଟି, ଏଇଟା ଆମର ଲକ୍ଷ 45 ଲକ୍ଷ 45 ଲେଖିବ, 45 ଲକ୍ଷ 67, ଏଇଟା ହଜାର 802, 802। ସରିଗଲା 2 ନମ୍ବର। ଭଲ ଭାବେ ଦେଖିନିଅ। 3 ନମ୍ବର ଯାହା 3 ନମ୍ବରରେ ରହିଛି, ଏପରି 8 ମିଶ୍ର ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। 8 ଅଙ୍କ କରିବା, ସବୁ ଅଙ୍କ କ'ଣ ହେଇଥିବ? ସମାନ ହେଇଥିବ। ଯେମିତି 1 1 1 1 8ଟା ଲେଖିବା। ଦେଖ, ପ୍ରଥମେ 1ଠୁ ଆରମ୍ଭ କରିବା। 3 ନମ୍ବର ଦେଇଦେବା। ପ୍ରଥମେ 1, ଆମେ 1 1 1 1 କେତେ ହେଲା? 3 5 6 7 8 ହେଇଗଲା 1। କମା ଦେଇଦେଲା ପରେ, ତାପରେ ଆଗେ ଲେଖି ସାରିଲା ପରେ କମା ଦେବା, କାରଣ କମା ଦେଇକି ଲେଖିଲେ ପାରିବାନି। ଗୋଟେ ଲେଖିଲେ, ତାପରେ 2 2 ଲେଖିବା। 2 2 2 2 2 2 3 3 6 2, 3ଟା ଛାଡ଼ିକି, ତାପରେ 2ଟା ଛାଡ଼ିକି, ତାପରେ 2ଟା ଛାଡ଼ିକି, ତା 3। ଏବେ ଜାଣିଗଲେଣି 3। ପ୍ରଥମେ ଡାହାଣ ପଟରୁ 3ଟା ସଂଖ୍ୟା ଛାଡ଼ି କମା ଦେବା, ତା 2ଟା, ତାପରେ 2ଟା, ତାପରେ 2 2ଟା ଯିବା। ତା ଲେଖିବା 4 4 4 4 4, କମା ଦେଇଦେଲେ।
5 5, ସବୁ ଘରର ଅଙ୍କ ସବୁ ସମାନ ରହିବ, କମା ଦେଇଦେଲେ। ତାପରେ ଲେଖିପାରିବେ ମଧ୍ୟ 6, ଦେଖ 3 3 5 3 8 ହେଉଛି 8 ଅଙ୍କ ବିଶିଷ୍ଟ, କମା ଦେଇଦେଲେ। ତା 7 7 ଲେଖିପାରିବା। ଏଇଟା ହେବ 7,77,77,777। ତାପରେ 8 ଲକ୍ଷ 8 କୋଟି 88 ଲକ୍ଷ 88,888 88। ଭଲ ଦେଖିନିଅ। ତାପରେ ଲେଖିପାରିବା 9,99,99,999। କେତେଟା ଲେଖିପାରିଲେ ଆମେ? 1 2 3 4 5 6 7 8 9, 9ଟା ସଂଖ୍ୟା ଲେଖି 9 ଥର ଲେଖିପାରିଲେ। 3 ନମ୍ବର ଲେଖି ବୁଝିହେଲା। 4 ନମ୍ବର, 4 ନମ୍ବର ରହିଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆମେ ଯେକୌଣସି ଦୁଇଟା ସଂଖ୍ୟା ନେବା, ତାକୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଦୁଇଟା ଅଙ୍କ ନେଲେ 8 ଅଙ୍କ ହେଇପାରିବ ନାହିଁ, ତାହେଲେ ତାକୁ ବାର ବାର ଲେଖିବାକୁ ପଡ଼ିବ। ଦୁଇ ଅଙ୍କରେ କ'ଣ 2 ମନେକର ନେଲେ, ତାକୁ 2କୁ 2 ନେଲେ, ମନେକର 4 ନେଲେ, 2କୁ 3 ଥର ଲେଖିବା କି 4କୁ 4 ଥର, ଆଉ 8 ଅଙ୍କ ବିଶିଷ୍ଟ ଦରକାର ନା। ତେବେ ଆମେ କ'ଣ କରିପାରିବା ନା 2 ନେଲେ 5 ନେଲେ, ସେ ଓଲଟେଇକି ଲେଖିଲେ, ମାନେ ପୁରା ଓଲଟେଇ ଦେଲେ ଯେମିତି ଏକା ରହିବ। ଦେଖ ଏଇଭଳି ମୁଁ କହିଦେଉଛି, 2 5 ନେବା। 4 ନମ୍ବର କ, ମନେକର ଅଙ୍କ ଦୁଇଟି 2 ଓ 5, ତାହେଲେ ସଂଖ୍ୟାଟି ହେବ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସଂଖ୍ୟାଟି ସମାନ 2 ନେଲେ 5 5, ଇଏ ଆମର 3 5ଟା 8ଟା ଦରକାର, 5 5 2 ଲେଖିଲେ। ଏହାକୁ ଯଦି ଆମେ ଏ କମା ଦେଇଦେଲେ, ଏହାକୁ ଓଲଟେଇ ଦେବା, ଓଲଟାଇ ଲେଖିଲେ ଦେଖ 2 ଅଛି, 2 5 5 5 5 ଲେଖିଦେଲେ 2 ହେଇଗଲା। ତାହେଲେ କେଉଁ ସଂଖ୍ୟା ଦୁଇଟା ସଂଖ୍ୟାକୁ ଏଇଭଳି ଲେଖିଲେ ଓଲଟେଇଲେ ମଧ୍ୟ ତାର ମୂଳ ସଂଖ୍ୟା ଯେଉଁ ସଂଖ୍ୟା ଲେଖିଲେ ତା ମୂଳ ସଂଖ୍ୟା ତ ସମାନ ହେଇଗଲା। ତା ଖ ନମ୍ବର, ଥ ନମ୍ବର ରହିଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ହେବ। ଆମେ 3ଟି ସଂଖ୍ୟା ଦୁଇଟା ନେଉଥିଲେ 3ଟି ନେବା, କେଉଁ ସଂଖ୍ୟାକୁ ନେବା ତାକୁ ମିଶାଉଥିଲେ 8 ହେଉଥିବ, 3 ଅଙ୍କ ତାର ଶୂନ ରହୁଥିବ, ନ ଶୂନ ନ ରହିଲେ ହେବ ନାହିଁ। ଖ ନମ୍ବର, ମନେକର ଅଙ୍କ 3ଟି ପ୍ରଥମ ଶୂନ ନେଲେ ଗୋଟେ 2 0, ଆମ ଦରକାର 8 ଦରକାର, ଆଉ କେତେ 6 ହେଲେ ହେଇଯିବ। ତାହେଲେ ଏ ସଂଖ୍ୟାର କ'ଣ କ'ଣ ସମସ୍ତ ଦରକାର ଆମର 8, କେଉଁ କେମିତି 8 ଅଙ୍କ ସଂଖ୍ୟା କରିବା, 2 ତ ରହିଲା। ପ୍ରଥମେ ଆମେ ଶୂନ ଲେଖିବା ନାହିଁ, କାରଣ ବାମ ପଟ ସଂଖ୍ୟାଟା ଲେଖିଦେବା, ତାର ମୂଲ୍ୟ ରହିବନି। ତାର 0 0 0 ଲେଖିଦେବା, କାରଣ ଯଦି ଅଧିକ କିଛି ଲେଖିବା ସବୁ ତା ମିଶାଣ ସମସ୍ତ ତ ମିଶାଣ ବେଶୀ ହେଇଯିବ। 0 କେତେ ହେଲା 3 2 5ଟା ସଂଖ୍ୟା, 6ଟା ସଂଖ୍ୟା, ଲାଷ୍ଟକୁ ଲେଖିବା 6, ମିଶାଇ ଦେଲେ କେତେ ହେଇଯିବ 8 ହେଇଗଲା, 6 2 8 ହେଇଗଲା। ଖ ନମ୍ବର ବୁଝିପାରିଲ? ଏହା ସହିତ ଆମର 1.1 1.1 ସରିଗଲା। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବ, ଭଲ ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଏହାପରେ ମୁଁ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିନେବି, ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।